ଭାରତ ରୁଷିଆ ମିଳିତ ସହଭାଗିତାରେ ବିକଶିତ ହୋଇଥିବା ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ ଏବେ ଦକ୍ଷିଣ ପୂର୍ବ ଏସିଆରେ ଏହାର ଚାହିଦା ବଢ଼ାଇବାରେ ଲାଗିଛି। ବ୍ରହ୍ମୋସ କ୍ରୟ କରିବାକୁ ନେଇ ଭିଏତନାମ ଚୁକ୍ତି ସ୍ୱାକ୍ଷରିତ କରିବା ପରେ ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ଇଣ୍ଡୋନେସିଆ। ହଁ ଆଜ୍ଞା, ଭିଏତନାମ ସହିତ ସ୍ୱାକ୍ଷରିତ ହୋଇଥିବା ବ୍ରହ୍ମୋସ ଚୁକ୍ତି ପ୍ରାୟ 5800 କୋଟି ଟଙ୍କା ମୂଲ୍ୟ ବୋଲି ଆକଳନ କରାଯାଇଛି। ଏହି ଚୁକ୍ତିରେ ଉପକୂଳ ପ୍ରତିରକ୍ଷା ପାଇଁ କ୍ଷେପଣାସ୍ତ୍ର ବ୍ୟାଟେରୀ, ପ୍ରାରମ୍ଭିକ କ୍ଷେପଣାସ୍ତ୍ର ଯୋଗାଣ, ତାଲିମ ଏବଂ ଅନ୍ୟାନ୍ୟ ସହଯୋଗ ଅନ୍ତର୍ଭୁକ୍ତ ରହିଛି। ତେବେ ବ୍ରହ୍ମୋସ ବିଶ୍ୱର ଦ୍ରୁତତମ କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ, ଯାହା ମ୍ୟାକ୍ 3 ବେଗ ଅର୍ଥାତ୍ ଶବ୍ଦଠାରୁ ପ୍ରାୟ 3 ଗୁଣ ବେଗରେ ଗତି କରିଥାଏ। ଏହାକୁ ସମୁଦ୍ର, ସ୍ଥଳ ଏବଂ ବାୟୁ ମାର୍ଗରୁ ନିକ୍ଷେପ କରାଯାଇପାରିବ। ଏହାର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ସଠିକତା ଏବଂ ଦ୍ରୁତ ଆକ୍ରମଣ କ୍ଷମତା, ଯାହା ଏହାକୁ ବହୁତ କମ୍ ସମୟ ମଧ୍ୟରେ ଶତ୍ରୁ ଜାହାଜ କିମ୍ବା ସାମରିକ ଘାଟିକୁ ଟାର୍ଗେଟ କରିବାକୁ ଅନୁମତି ଦେଇଥାଏ। ତେବେ ଭିଏତନାମ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ଏହି ଏସିଆନ୍ ଦେଶଙ୍କ ସହିତ ଦକ୍ଷିଣ ଚୀନ ସାଗରରେ ଜଳସୀମାକୁ ନେଇ ଚୀନ ସହିତ ବିବାଦ ଜାରି ରହିଛି। ତେବେ ଏହି ଚୁକ୍ତି ଭାରତୀୟ ପ୍ରତିରକ୍ଷା ଉତ୍ପାଦ ରପ୍ତାନୀକୁ ବୃଦ୍ଧି କରିବ। ସାମ୍ପ୍ରତିକ ବର୍ଷରେ ଭାରତୀୟ ପ୍ରତିରକ୍ଷା ଉପକରଣ ରପ୍ତାନୀରେ ଯଥେଷ୍ଟ ବୃଦ୍ଧି ହୋଇଛି। ତେବେ ଆସନ୍ତା 2030 ସୁଦ୍ଧା ଏହାକୁ 50,000 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ମାଲେସିଆ ଏବଂ ଥାଇଲାଣ୍ଡ ମଧ୍ୟ ବ୍ରହ୍ମୋସ କ୍ରୟ କରିବାକୁ ବିଚାର କରୁଛନ୍ତି। ଯଦି ଏହି ଚୁକ୍ତି ଚୂଡ଼ାନ୍ତ ହୋଇଯାଏ, ତାହେଲେ ଦକ୍ଷିଣ ଚୀନ ସାଗର ପାଖରେ ଥିବା ଅନେକ ଦେଶ ଏହି ଭାରତୀୟ କ୍ଷେପଣାସ୍ତ୍ର ପ୍ରଣାଳୀର ଅଧିକାରୀ ହେବେ। ଏହାର ଅର୍ଥ ହେଉଛି ବ୍ରହ୍ମୋସ ଆଉ କେବଳ ଏକ ଅସ୍ତ୍ର ନୁହେଁ, ବରଂ ଭାରତର କୂଟନୈତିକ ଶକ୍ତି ଏବଂ ରଣନୈତିକ ଉପସ୍ଥିତିରେ ଏକ ପ୍ରମୁଖ ପ୍ରତୀକ ହୋଇଯିବ। ତେବେ ବ୍ରହ୍ମୋସ ଚୁକ୍ତି କେବଳ ଏକ ଆର୍ଥିକ ନୁହେଁ, ବରଂ ଏହାର ରଣନୀତିକ ଗୁରୁତ୍ୱ ମଧ୍ୟ ରହିଛି। ଏହା ସହିତ ଭାରତ ଦକ୍ଷିଣ ପୂର୍ବ ଏସିଆରେ ନିଜର ଉପସ୍ଥିତିକୁ ମଜବୁତ କରୁଛି, ଚୀନର ବର୍ଦ୍ଧିତ ପ୍ରଭାବକୁ ସନ୍ତୁଳିତ କରିବାକୁ ମଧ୍ୟ ଚେଷ୍ଟା କରୁଛି। Bureau report, Biraja news.